ଆଜିକାଲି ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ଲୋକଙ୍କ ମଧ୍ୟରେ ଭେଗାନ୍ ଡାଏଟ୍ର କ୍ରେଜ୍ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ବିଦେଶୀ ତଥା ଭାରତର ଲୋକମାନେ ଏହି ଡାଏଟ୍ ଅନୁସରଣ କରିବା ଆରମ୍ଭ କରିଛନ୍ତି। କିଛି ଲୋକ ଏହାକୁ କେବଳ ଏକ ଶୁଦ୍ଧ ଶାକାହାରୀ ଖାଦ୍ୟ ବୋଲି ଭାବନ୍ତି, କିନ୍ତୁ ଏହା ଭିନ୍ନ। ଏକ ଭେଗାନ୍ ଡାଏଟ୍ ଅର୍ଥ ହେଉଛି ଆପଣ ଖାଉଥିବା ଅଧିକାଂଶ ଖାଦ୍ୟ ଉଦ୍ଭିଦରୁ ଆସିଥାଏ, ଯେପରିକି ଫଳ, ପନିପରିବା, ଶସ୍ୟ, ମଞ୍ଜି, ବାଦାମ, ବିନ୍ସ ଏବଂ ତେଲ। ଏହି ଖାଇବା ପଦ୍ଧତି ମାଂସ, ମାଛ, ସାମୁଦ୍ରିକ ଖାଦ୍ୟ, ଅଣ୍ଡା ଏବଂ ଦୁଗ୍ଧଜାତ ଦ୍ରବ୍ୟକୁ ମଧ୍ୟ ବାଦ୍ ଦେଇଥାଏ। ଲୋକମାନେ ପରିବେଶ ଏବଂ ନୈତିକତା ପାଇଁ ମଧ୍ୟ ଏହି ଖାଦ୍ୟ ଗ୍ରହଣ କରନ୍ତି। ଏହି କାରଣରୁ ଆଜି ସାରା ବିଶ୍ୱରେ ଲୋକମାନେ ଭେଗାନ୍ ଡାଏଟ୍ ଗ୍ରହଣ କରୁଛନ୍ତି। କିନ୍ତୁ ପ୍ରକୃତରେ ଏହା ଶରୀର ପାଇଁ ଲାଭଦାୟକ କିମ୍ବା ଏହା ଶରୀର ପାଇଁ ବିପଦ ସୃଷ୍ଟି କରେ, ଆସନ୍ତୁ ଏହି ବିଷୟରେ ଜାଣିବା। ଭେଗାନ୍ ଡାଏଟ୍ର ଫାଇବର, ଆଣ୍ଟିଅକ୍ସିଡାଣ୍ଟ ଏବଂ ଅତ୍ୟାବଶ୍ୟକ ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ। ଏହା ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। କୋଲେଷ୍ଟ୍ରଲ ଲେବଲ ହ୍ରାସ କରି ହୃଦୟର ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। ଏହା ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। କୋଲେଷ୍ଟ୍ରଲ ଲେବଲ ହ୍ରାସ କରି ହୃଦୟର ସ୍ୱାସ୍ଥ୍ୟରେ ଉନ୍ନତି ଆଣେ ଏବଂ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ମଧ୍ୟ ହ୍ରାସ କରେ। ଉଦ୍ଭିଦ ଭିତ୍ତିକ ଖାଦ୍ୟଗୁଡ଼ିକ ପ୍ରଦାହକୁ ହ୍ରାସ କରିବା ଏବଂ ଗଟ୍ ହେଲ୍ଥକୁ ପ୍ରୋତ୍ସାହିତ କରିବା ପାଇଁ ଜଣାଶୁଣା, ଯାହା ସାମଗ୍ରିକ ସ୍ୱାସ୍ଥ୍ୟକୁ ଉନ୍ନତ କରିଥାଏ। ଅଧିକନ୍ତୁ ଭିଟାମିନ୍ ଏବଂ ମିନେରାଲ୍ସ ହେତୁ ଏହା ସ୍କିନ୍ ଏବଂ କେଶ ପାଇଁ ଦୀର୍ଘକାଳୀନ ଲାଭ ପ୍ରଦାନ କରେ। ଭେଗାନ୍ ଡାଏଟ୍ର ଅନେକ ସ୍ୱାସ୍ଥ୍ୟ ଉପକାର ଅଛି, କିନ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଶରୀରରେ ପୁଷ୍ଟିକର ଅଭାବ ହେବାର ସମ୍ଭାବନା ବଢ଼ିଥାଏ। ଏକ ଭେଗାନ୍ ଡାଏଟ୍ ଅନୁସରଣ କରିବା ଦ୍ୱାରା ଶରୀରରେ ଭିଟାମିନ୍ ବି 12, ଆଇରନ୍ ଏବଂ ଓମେଗା 3 ଫ୍ୟାଟି ଏସିଡ୍ ଅଭାବ ହେତୁ ଥକାପଣ ଏବଂ ଦୁର୍ବଳତା ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଏହିପରି ଭେଗାନ୍ ଡାଏଟ୍କୁ ପରିବର୍ତ୍ତନ କରିବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଭେଗାନିଜିମ୍ ଆପଣଙ୍କ ପାଇଁ ଠିକ୍ କି ନୁହେଁ, ତାହା ଆପଣ କେତେ ଭଲ ପ୍ଲାନ୍ କରୁଛନ୍ତି ତାହା ଉପରେ ନିର୍ଭର କରେ। Bureau report, K news Odisha.